ଆର୍ଥିକ ସ୍ତରରେ ଅନଗ୍ରସର ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ ଏବଂ ବିଧବା ମହିଳାଙ୍କୁ ଆର୍ଥିକ ସହାୟତା ଯୋଜନା ମାଧ୍ୟମରେ ଭତ୍ତା ପ୍ରଦାନ କରିଥାନ୍ତି। ଆଉ ଏହି ଯୋଜନା ତୃଣମୂଳ ସ୍ତରରେ ବାଟବଣା ହେଉଥିବା ପରି ମନେ ହେଉଛି। ଆନନ୍ଦପୁର ଘସିପୁରା ବ୍ଲକ ବାତ ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ଭତ୍ତା ମିଳୁନି। ଅନେକ ଯୋଗ୍ୟ ହିତାଧିକାରୀ ବୃଦ୍ଧ ବୃଦ୍ଧାଙ୍କୁ ମିଳୁନି ଭତ୍ତା।
ବୟସ ହୋଇଗଲାଣି, ବାର୍ଦ୍ଧକ୍ୟ ଭତ୍ତା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ଭତ୍ତା ମିଳୁନି। ଆନନ୍ଦପୁର ବାତ ପଞ୍ଚାୟତରୁ ଏଭଳି ଅଭିଯୋଗ ଆସିଛି। ଏ ହେଉଛନ୍ତି ଅତା ଗାଁର ବୃଦ୍ଧ ଦମ୍ପତି ଗୋଲକ ବିହାରୀ ନାଥ ଓ ରେଣୁକା ନାଥ। ଉଭୟ ଚାରିଥର ଭତ୍ତା ପାଇଁ ଆବେଦନ କଲେଣି, କିନ୍ତୁ ଏପର୍ଯ୍ୟନ୍ତ ମିଳୁନାହିଁ। ସେପଟେ ବଟକୃଷ୍ଣ ନାଥ 10 ବର୍ଷ ତଳେ ନିଜର ଗୋଟିଏ ଗୋଡ଼ ହରାଇଥିଲେ। ସରକାରୀ ଯୋଜନାରେ ଭତ୍ତା ମିଳିବା କଥା, ହେଲେ ଦୀର୍ଘ 10 ବର୍ଷ ହେବ ଭତ୍ତା ପାଇଁ ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଭେଟିଥିଲେ ମଧ୍ୟ ଏଯାଏଁ ଭତ୍ତା ମିଳିନି। ଗାଁର କଣ୍ଢେଇ ବେହେରା 30 ବର୍ଷ ତଳୁ ବିଧବା ହୋଇଛନ୍ତି। ଭତ୍ତା ପାଇଁ କେତେଥର ଆବେଦନ କଲେଣି ହିସାବ ନାହିଁ, କିନ୍ତୁ ଭତ୍ତା ମିଳିପାରିଲାନି।
ଆଜ୍ଞା, 10 ବର୍ଷ ହେଲା ମୋର ଏମିତି କମ୍ପାନୀ ଯାଇଥିଲି, ଗୋଡ଼ କଟିଗଲା, ଏପର୍ଯ୍ୟନ୍ତ କିଛି ଭତ୍ତା ଫତ୍ତା ପାଇନି। କଲେକ୍ଟର ଅଫିସ ଯାଇଥିଲି, ବିଡ଼ିଓକୁ ଦେଖା କରିଥିଲି। ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ବି ମୋର ଅଛି ଆଜ୍ଞା, ମୋତେ 50% ଦେଇଛନ୍ତି। ଆଉ ତମେ ବ୍ଲକକୁ ଗଲାବେଳକୁ ଦେଖିଲା ବେଳକୁ ମୋର ଭତ୍ତା ନାହିଁ।
ଏଇ ତ ଭତ୍ତା ଆମକୁ ଦଉନାହାନ୍ତି। ଆଉ ମଲେଣି 30-40 ବର୍ଷ ହେଲା। ଆଉ ଆମେ ଯୋଉଠି ଲେଖିକି ଦେଲା ବେଳକୁ ଆଉ ତାଙ୍କର ଦଉନାହାନ୍ତି। କନୁନି 10 ଥର ପଚାରିନେ, ହଁ କରିଦମୁ, ହଁ ଲେଖିଦମୁ, ସଇଲା, ଆଉ କ'ଣ।
ସେପଟେ ବର୍ଷ ବର୍ଷ ଧରି ଅନେକ ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଓ ବିଧବା ପଞ୍ଚାୟତରୁ ଭତ୍ତା ପାଇବାରୁ ବଞ୍ଚିତ। ତେବେ କେଉଁଠି ରହୁଛି ତ୍ରୁଟି? କାହାର ଅବହେଳା ଯୋଗୁଁ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏମାନେ? ଏମାନଙ୍କୁ ଭତ୍ତା ପ୍ରଦାନରେ ଅବହେଳା ପଛରେ ରାଜନୈତିକ ଉଦ୍ଦେଶ୍ୟ ନାହିଁ ତ? ଏଭଳି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ତେବେ ପ୍ରକୃତ କାରଣ ଜାଣିବାକୁ ଆମେ ପଞ୍ଚାୟତ ପିଇଓଙ୍କୁ ପଚାରିବାରୁ ସେ କହିଥିଲେ, ଭତ୍ତା ପାଇଁ ଆବେଦନ କରିବା ସମୟରେ କୌଣସି ତ୍ରୁଟି ଥାଇପାରେ। ଅନ୍ୟପଟେ ଆମେ ଉପଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆଣିବା ପରେ ତୁରନ୍ତ ଏହାର ସମାଧାନ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
କାହିଁକି ମିଳିନାହିଁ କହିଲେ, ଧରାଯାଉ ବିଧବା ଭତ୍ତା ପାଇଁ ସେ ଆପ୍ଲାଏ କରିଥିବ ଠିକ୍, ଯଦି ସେ ଡେଥ୍ ସାର୍ଟିଫିକେଟ୍ ଦେଇନଥିବ ହେବ ନାହିଁ। ଠିକ୍ ଭାବରେ ଆପ୍ଲାଏ କରିଥିଲେ ଯାଇ ସିନା ଆଜ୍ଞା। ସେମିତି ମୁଁ ତ ତିନିଟା ପଞ୍ଚାୟତ ଆଜ୍ଞା, କ'ଣ କି ସର୍ଭେ କରିବୁ? ଯାହା ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି ସେଇ ହିସାବରେ ଆମେ ଦେଖିକି ଇଏ କରୁଛୁ।
ବାତ ପଞ୍ଚାୟତର ଏବଂ ଅର୍ତ୍ତାଗାଁ ବାତ ପଞ୍ଚାୟତର ଏବଂ ଘସିପୁରା ବ୍ଲକର ବା ଆନନ୍ଦପୁର ଯେକୌଣସି ବ୍ଲକର ଆସୁଛି, ଆମର ପ୍ରଥମ ପ୍ରାଥମିକତା ରହୁଛି ଯେ ଡିଜେବୁଲ୍ ଲୋକ ଏବଂ ୱିଡୋମାନଙ୍କୁ କଭର କରାହେଉଛି। ନେକ୍ସଟ ଆସୁଛି, ଆମେ ଏଜ୍ ହିସାବରେ ଦେଖୁଛୁ, ହାଇଏଷ୍ଟ ଏଜ୍ରୁ ତଳକୁ ତଳକୁ ଆମେ ଆସୁଛୁ।
ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ଯୋଜନା କରିଛନ୍ତି ସରକାର, ହେଲେ ହିତାଧିକାରୀଙ୍କଠାରୁ ଯୋଜନା ବହୁତ ଦୂରରେ। ତୁରନ୍ତ ଭତ୍ତା ପ୍ରଦାନ ନ କଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଲେଣି ଲୋକେ। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ report, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.